ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ନୂଆ ଶୈଳୀରେ କଦଳୀ ଚପ୍ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଠି ଗୋଟେ ପ୍ୟାନ୍ରେ ଗରମ କରି ଆମେ କିଛି ତେଲ ଦେଇଦେବା। ତେଲକୁ ଭଲ ଭାବେ ଗରମ ହେଲା ପରେ ଜିରା ସୋରିଷ ଫୁଟିବା ପାଇଁ ଛାଡ଼ିଦେବା। ଜିରା ସୋରିଷ ଫୁଟିଲା ପରେ କିଛି ବିରି ଡାଲି ଦେବା। ଏଠି କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ ଏଠି କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ହାଲକା ଭାବେ ଭାଜିଲା ପରେ କିଛି ଅଦା ଆଉ ରସୁଣର ଛେଚା ମୁଁ ଏଠି ଆଡ଼୍ କଲି। ଦେଇକି ତାକୁ ମଧ୍ୟ ଟିକେ ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ କରି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ତାକୁ ଏଠି ଭଲ ଭାବେ ଟିକେ ଆମେ ମସଲା ସହିତ ମିଶାଇ ନେବା। ଏଠି ମୁଁ ଆଳୁକି ଭଲ ଭାବେ ସିଝେଇ ଗ୍ରେଟ୍ କରି ନେଇଥିଲି, ତାକୁ ମଧ୍ୟ ଏଠି ମସଲାରେ ଦେଇଦେବା। ଦେଇକି ମସଲା ସହିତ ଆଳୁକୁ ଭଲ ଭାବେ ମିଶାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଆଳୁ ପୁରଟିକୁ ଆମେ ଭଲ ଭାବେ ମିଶାଇ ନେବା। ପୁରଟି ଆମର ଏଠି ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ପୁର ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଜିର ରେସିପିଟି ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି କଦଳୀରୁ ଚୋପା ଛଡ଼େଇ ଏମିତି ଦୁଇ ଫାଳ କରି କାଟି ନେଇଛି। କାଟିଲା ପରେ ଏବେ ଏମିତି ମୋଟା ଆକାରରେ ଟିକେ କାଟି ନେବେ। ଏବେ ଦେଖନ୍ତୁ, କାଟିଲା ପରେ ଆମେ ଗୋଟେ କଡ଼େଇରେ ଏଠି ପାଣିରେ ମୁଁ ଲୁଣ ଆଉ ହଳଦୀ ଦେଇ ଫୁଟିବା ପାଇଁ ଛାଡ଼ି ଦେଇ ଏବେ ଆମେ କାଟି ରଖିଥିବା କଦଳୀକୁ ଦେଇ ତାକୁ ଆମେ ଘୋଡ଼େଇ ନେବା। ଘୋଡ଼େଇକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। କଦଳୀକି ଏଠି ଆପଣମାନେ ବେଶୀ ସିଝେଇବେନି, ଅଧା ସିଝିଗଲା ପରେ କଦଳୀଟି ଆପଣମାନେ ତାକୁ ଛାଣି ନେବେ। ଆଜିର ଭିଡ଼ିଓଟି ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପିଲାମାନେ କଦଳୀ ଖାଉନାହାନ୍ତି, ଏମିତି ପ୍ରୋସେସ୍ ଯଦି କରିବେ, ପିଲାମାନେ ବହୁତ ଖୁସି ହେଇ ଖାଇବେ। ତ ଏଠି ଦେଖନ୍ତୁ, କଦଳୀ ଟିକେ ଥଣ୍ଡା ହେଇଗଲାଣି। ଏବେ କଦଳୀର ଏମିତି ମଝିରୁ କିଛି ଅଂଶ ଆପଣମାନେ କାଢ଼ି ନେବେ। କାଢ଼ିଲା ପରେ ଆପଣ ଯଦି ଚାହିଁବେ, ଯେତେବେଳେ ଷ୍ଟଫିଂ କରିବେ ସେତେବେଳେ ଦେଇଦେବେ। ମୁଁ କିନ୍ତୁ ଆକୁ ଅଲଗା ଉପାୟରେ ଆଉ ଗୋଟିଏ ରେସିପି ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଆକୁ କାଢ଼ି ଅଲଗା ଭାବେ ରଖିନେଉଛି। ଏ ଦେଖନ୍ତୁ, ଏମିତି ମଝିରୁ କାଢ଼ି ନେଲା ପରେ କଦଳୀ ଗୁଡ଼ିକ ଏମିତି ଫାଙ୍କା ହେଇଯିବ। ଏଇ ପ୍ରୋସେସ୍ରେ ଏମିତି ଭାବେ ଆପଣମାନେ ଛୁରୀରେ ମଧ୍ୟ ଆକୁ ସବୁ କାଢ଼ି ନେବେ। ମଝି ଅଂଶଟିକୁ ଆପଣମାନେ କାଢ଼ି ନେବେ। ଯେହେତୁ ଆମେ ଲୁଣ ହଳଦୀ ଦେଇ ସିଝେଇଛେ, ଆମ କଦଳୀରେ ଅଲଣା ଅଂଶ ବି କଟିଯାଇଛି, ସେଥିରେ ବହୁତ ସୁନ୍ଦର ଭାବେ ଟେଷ୍ଟ ମଧ୍ୟ ଆସିବ। ଆପଣମାନେ ଦେଖନ୍ତୁ, ଏଇ ପ୍ରୋସେସ୍ରେ ସବୁ କଦଳୀ ଗୁଡ଼ିକୁ ମୁଁ କାଢ଼ି ନେଲି। ଏବେ ଆମେ ଆଳୁର ଷ୍ଟଫିଂ ମଧ୍ୟ ଭଲ ଭାବେ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଏଇ କଦଳୀ ଭିତରେ ସବୁ ଆଳୁର ଷ୍ଟଫିଂ ଗୁଡ଼ିକୁ ଭରି ନେବା। ଏହିପରି ଭାବରେ ମୁଁ କଦଳୀରେ ସବୁଯାକ ଷ୍ଟଫିଂକୁ ଭରି ନେଲି। ଯଦି ରେସିପିଟି ଭଲ ଲାଗେ, ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି, କାରଣ କଦଳୀ ଗୋଟେ ଏତେ ସୁନ୍ଦର ଟେଷ୍ଟି ରେସିପି ଆଉ ହେଲ୍ଦି ରେସିପି। ଆପଣମାନେ ଏଇ ପ୍ରୋସେସ୍ରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ କିଛି ବେସନ ନେଇଛି। ବେସନରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଆମେ ଦେଇଦେବା କିଛି ଲଙ୍କା ଗୁଣ୍ଡ ଦେଇଦେବା, ଅଦା ରସୁଣର ପେଷ୍ଟ ଦେବା। ଆଜି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି। ଆପଣମାନେ ଏମିତି ବେସନର ଯେକୌଣସି ବ୍ୟାଟର ପ୍ରସ୍ତୁତ କରୁଛନ୍ତି, ଯଦି ହଳଦୀ ଆଡ଼୍ କରୁଛନ୍ତି, ସେଥିରେ ଆପଣ କେବେ ବି ସୋଢ଼ା ଆଡ଼୍ କରିବେନି। ଯଦି ସୋଢ଼ା ଆଡ଼୍ କରିବେ, ତାହେଲେ ହଳଦୀ ଜମାରୁ ବି ଆଡ଼୍ କରିବେନି। ଆପଣ ଯଦି ସୋଢ଼ା ହଳଦୀ ଏକାଠି ମିଶାଇକି ଦେଇଦେବେ, ଆପଣମାନେ ଦେଖିଥିବେ, ଆମେ ଯେତେବେଳେ ଏମିତି ଚପ୍ ସବୁ ପ୍ରସ୍ତୁତ କରେ, ଆମର ଚପ୍ ବା ପକୁଡ଼ି ଗୁଡ଼ିକ ପୁରା ଲାଲ ଲାଲ ହେଇଯାଏ। ସେଥିପାଇଁ ଆମେ ଏଇ ଛୋଟ ଭୁଲ ଯୋଗୁରୁ ମୁଁ ଏଥିରେ ଆଉ ଗୋଟେ ଚାମଚ 2 ଚାମଚ ବେସନ ଦେଇ ତାକୁ ଭଲ ଭାବେ ଏମିତି ମୋଟା ଆଣ ଟିକେ କରିବେ, ପୁରା ପତଳା ଆଣ କରିବେନି। ଲାଷ୍ଟକୁ ମୁଁ ଏଠି ଟିକେ ବେକିଂ ସୋଢ଼ା ଦେଲି ବା ଖାଇବା ସୋଢ଼ା ଦେଇଦେଲି। ସୋଢ଼ାକୁ ଦେଇ ଏଠି ଭଲ ଭାବରେ ଫେଣ୍ଟି ନେବା। ଆମର ଏଠି ବେସନର ବ୍ୟାଟରଟି ଦେଖନ୍ତୁ ପ୍ରସ୍ତୁତ ହେଇଗଲାଣି। ଏବେ କଦଳୀ ଆଉ ଆଳୁର ଯେଉଁ ପୁର ଆମେ ଦେଇଥିଲେ, ତାକୁ ଏବେ ବେସନରେ ଦେଇକି ଏପଟ ସେପଟ ଭାବେ ବେସନରେ ଭଲ ଭାବେ ମିଶାଇ ନେବା। ଏବେ ଆମ କଡ଼େଇରେ ତେଲ ମଧ୍ୟ ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ବୁଡ଼େଇ ରଖିଥିବା କଦଳୀର ଚପ୍ ଗୁଡ଼ିକୁ ଆମେ ତେଲରେ ଦେଇଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ଟୁ ମିଡ଼ିୟମ୍ ରଖନ୍ତୁ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥାନ୍ତୁ। ତେଲଟି ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ତାପରେ ଆପଣ କଦଳୀ ଗୁଡ଼ିକ ଦେଲା ପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ କରିନେବେ। ଏଇ ପ୍ରୋସେସ୍ରେ ଆପଣ ଏଇ କଦଳୀ ଚପ୍ ଗୁଡ଼ିକୁ ଛାଣି ନେବେ। ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଏ ରେସିପି ଗୋଟେ ଥର କଲା ମାନେ ଆଉ କଦଳୀ କେବେ ବି ଆପଣଙ୍କ ଘରେ ଫିଙ୍ଗା ହେବନି। ପିଲାମାନେ ବହୁତ ଖୁସିରେ ଖାଇବେ, କାରଣ ବହୁତ ଟେଷ୍ଟି ଲାଗୁଥିଲା, ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିଲା। ଏଇ ରେସିପିଟି ପୁରା ୟୁନିକ୍ ଅଛି। ଆପଣମାନେ ରେସିପିଟିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଯାହା ଥିଲା ସେମିତି ସେଇ ପ୍ରୋସେସ୍ରେ ମୁଁ ଏଠି ସବୁ କଦଳୀ ଗୁଡ଼ିକୁ ଛାଣି ନେଉଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆପଣଙ୍କୁ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସ ଯାଇ ନିଶ୍ଚୟ ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।